ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଜୋରଜାର ପ୍ରଚାର। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଡଙ୍ଗର ଖାରିଗୁଡ଼ା ଗ୍ରାମ ପଞ୍ଚାୟତରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଗୁଡାରୀ ପକ୍ଷରୁ ଜୋରଜାର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ପତି କ୍ରାସ୍କାଙ୍କ ସହ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଏବଂ ସମର୍ଥିତ କର୍ମୀମାନଙ୍କ ସହ ଖାରିଗୁଡ଼ା ଗ୍ରାମ ପଞ୍ଚାୟତର ଡଙ୍ଗର ଖାରିଗୁଡ଼ା, ଉର୍ଲକଣା, କିଞ୍ଜିରି, ଧାଙ୍ଗଡ଼ିଶିଳ, କରଞ୍ଜପଦର, କୁଟିଙ୍ଗୁଡ଼ା, ତଳମଣିପଦର, ବାଘମାଡ଼ି, ବଡ଼ଗରଠା ଓ ତଳ ଖାରିଗୁଡ଼ା ଗ୍ରାମରେ ବଲିଗୁଡ଼ା କଳାକାରମାନଙ୍କ ଦ୍ୱାରା ବିଜେଡ଼ି ଗୀତରେ ନୃତ୍ୟ ମାଧ୍ୟମରେ ଏବଂ ଘର ଘର ବୁଲି ପତି କ୍ରାସ୍କାଙ୍କ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ନଳିନୀ ଗମାଙ୍ଗଙ୍କୁ ଖୋଲା ବହି ଓ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀମତୀ ମମତା ପାଲାକାଙ୍କୁ କେଟିଲି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟ ଭିକ୍ଷା ମାଗିବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।